କେତେବେଳେ ଯିବେ? କେତେବେଳେ ଯିବେ?
ମୁଁ ଏଇ ଲେଖିକି ଲେଖି ସାରିଲେଣି, ଲେଖି ସାରିଲେ ମୁଁ ଯିବି। ମୋ ଛୁଆକୁ ବିନା କାରଣରେ, ବିନା ୟୁନିଫର୍ମରେ ମାରିକି ଏମିତି କରିଛନ୍ତି।
ହଉ, ଆପଣ
ଦି ତିନିଟା ଛୁଆକୁ ନେଇ ଯାଇଛନ୍ତି ପରେ ମୋ ମା କାନିକି ହଜେଇ ଦେଇଛନ୍ତି। ଆଜି ମୁଁ ସେ ପୋଲିସକି, ମୁଁ ଯଦି ସାମ୍ନାକୁ ଆସିବ ମୁଁ ତାକୁ ଛାଡ଼ିବିନି।
ଲେଖା ସଇଲା ନା? ଦେଖନ୍ତୁ ନା।
ଗୋଟେ 22 ବର୍ଷର ଛୁଆକୁ ତମେ ପାଞ୍ଚ ପାଞ୍ଚଟା ପୋଲିସ ଧରିକି ବାଡ଼େଇଛ, ଏଟା କୋଉଠିକାର ନ୍ୟାୟ? ତମକୁ ନ୍ୟାୟ ଦିଆହଉଛି ନା କଣ? ଏଇ ୟୁନିଫର୍ମ ଦିଆହଉଛି ନା କଣ? ଏଇଥିପାଇଁ ଗୋଟେ ଛୁଆକୁ ତମେ ପାଞ୍ଚ ପାଞ୍ଚଟା ପୋଲିସ ମାରିବ? ଆଉ ଯେମିତି ଇଏ ସ୍କୁଲ ମାଷ୍ଟର ଠାରୁ ତାଙ୍କ ବାଡ଼ି ଛଡ଼େଇ ନେଇକି ଛୁଆକୁ କହିଛନ୍ତି, ଏ ରାଷ୍ଟ୍ରପତି କହିଛନ୍ତି ଯେ କହିଛନ୍ତି କ'ଣ ନା ଛୁଆକୁ ମାରିକି ପାଠ ପଢ଼ାଉନି। ସେମିତି ପୋଲିସ କି ଜବାବ ଦିଅନ୍ତୁ। ପୋଲିସ ମାନେ କେବେ ବି ଆଉ ଲାଠି ପାହାର କାହା ଉପରେ ନ କରନ୍ତୁ। ମୁଁ ଯେମିତି ଗୋଟେ ମା, ମୋ ଦିଟା ଛୁଆକୁ ମାରିଛନ୍ତି, ମୁଁ କାନ୍ଦୁଛି, ଆଉ କୋଉ ମା ନ କାନ୍ଦୁ। ମୁଁ ଏଇ ଗୋଟିଏ ଅନୁରୋଧ କରୁଛି ସମସ୍ତଙ୍କୁ, ସାମ୍ବାଦିକକୁ, ଯେ ପୁଲିସ, ଟିଭି, ଓଟିଭି, ସବୁ ଟିଭି, ସବୁ ମିଡ଼ିଆ ମାନଙ୍କୁ ନ୍ୟୁଜ୍ କାନି ଧରିକି ଭିକ୍ଷା ମାଗୁଛି। ଇଏ ପୋଲିସ ବାଲା ଖାକି ବର୍ଦ୍ଦି ପିନ୍ଧିଛନ୍ତି, ସେମାନେ ଯେମିତି ଆଉ ଲାଠି ନ ଧରିକି କାହାକୁ ନ ମାରନ୍ତୁ। ମୁଁ ଗୋଟେ ଦୁଃଖିନୀ ମା ଯେମିତି କାନି ପତେଇକି ଭିକ୍ଷା ମାଗୁଛି ଆଜି ଏ ଦୁଆରେ ଦୁଆରେ ବୁଲିକି, ମୋ ମାକୁ ପୁଅକୁ ଯେମିତି ବିନା କାରଣରେ ମାରିଛନ୍ତି, ଯେମିତି ଆଉ କୋଉ ମା ନ କାନ୍ଦୁ, କୋଉ ପୁଅକୁ କେହି ପୋଲିସ ବାଲା ନ ପାରନ୍ତୁ। ଏ ଲାଠି ପ୍ରହାର ଉଠାନ୍ତୁ, ନହେଲେ ମୁଁ ରାଜରାସ୍ତାରେ ଶୋଇବି, ନହେଲେ ମୁଁ ଆତ୍ମହୁତି ଦେବି। କହୁଛି, ମୁଁ ଆତ୍ମହୁତି ଦେବି। ମୁଁ ଆଜି 3 ଦିନ ହେଲାଣି ଜଳ ଆହାର କରିନି, ଶୋଇଛି। ସେରକ ତମେ ଆଜି ରାଜରାସ୍ତାକୁ ଓହ୍ଲାଅ, ସବୁ ପୋଲିସ ବାଲାଙ୍କୁ ଆଜି ଖାକି ବର୍ଦ୍ଦରେ ଓହ୍ଲାଅ। କାହିଁକି ଏମିତି ଅନ୍ୟାୟ କରୁଛନ୍ତି? ତାଙ୍କୁ ନ୍ୟାୟର ବର୍ଦ୍ଦି ଦିଆହେଇଛି, ସେମାନେ କଣ ପାଇଁ ଏମିତି କରୁଛନ୍ତି?